Hey guys, welcome to my new video. ତ ଆଜିର ସ୍ପେଶାଲ ରେସିପି ରହୁଛି ଛୋଲେ ତରକାରୀ। ଭିଡ଼ିଓ ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓ ଦେଖିବା ଆଗରୁ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ବି କରିଦିଅନ୍ତୁ। ଚାଲନ୍ତୁ ଦେଖା ଭିଡ଼ିଓର ଏଣ୍ଡରେ। ତେଲ ଗରମ କରିଦେବା। ଜିରା ଆଉ ଲଙ୍କା, କଞ୍ଚା ଲଙ୍କା ଆଉ ଜିରା, ତେଜପତ୍ର ସେକେଣ୍ଡ ପକେଇବା, ପିଆଜ। ପିଆଜଟା ଭଲସେ ତେଲରେ ଘାଣ୍ଟିଦେବା। ପିଆଜ ଟିକେ ସମୟ ଛାଡ଼ିଦେବା, ନାଲି ଟିକେ ସମୟ ପଡ଼ିବା ପାଇଁ। ତାପରେ ଟିକେ ତାପରେ ପକେଇଦେବା ଭେସୁଙ୍ଗା ପତ୍ର। ଛାଡ଼ିଦେବା, କାହିଁକିନା ପିଆଜଟା ଟିକେ ନାଲି ପଡ଼ିଲା ପରେ ତାପରେ ଆମେ ଯାହା ପକେଇବା। ଆପଣମାନେ ଦେଖିପାରୁଥିବେ, ପିଆଜ ଆମର ନାଲି ହେଇଗଲାଣି। ତ ତାପରେ ଆମେ ପକେଇଦେବା ଅଦା ରସୁଣ ପେଷ୍ଟ, ଯେଉଁଟା ଆମେ ଛେଚିକି ରଖିଥିଲୁ। ଅଦା ରସୁଣ ପେଷ୍ଟଟା ଛେଚିକି ରଖିଲେ ଭଲ ଟେଷ୍ଟ ଆସେ। ହଳଦୀ ପକେଇଦେବା, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ ମସଲା। ପାଣି ଦେଇକି ମସଲାଟାକୁ ଭଲସେ ଘାଣ୍ଟିଦେବା, ମିକ୍ସ କରିଦେବା ମସଲାଟାକୁ ଭଲସେ। ଟେଷ୍ଟ ଅନୁସାରେ ଲୁଣ ବି ପକେଇଦେବେ। ଟମାଟୋ ପକେଇଦେବା। ଟିକେ ସମୟ 10 ମିନିଟ୍ ପାଇଁ ଛାଡ଼ିଦେବା, ଯେଉଁଥିରେ କି ଆମ ଟମାଟୋ ଫିଟିଯିବ ଆଉ ମସଲା ଟିକେ ଭଲସେ କଷି ହେଇଯିବ। ତ ଗାଇଜ, ଆପଣମାନେ ଏବେ ଦେଖିପାରୁଥିବେ, ଆମ ଟମାଟୋ ଭଲରେ ଫିଟିଗଲାଣି। ଏବେ ମସଲାଟା ବି ଭଲସେ କଷିଗଲାଣି। ଏବେ ଆମ ଉପରେ ପକେଇଦେବା ଛୋଲେ ଆଉ ଆଳୁ, ଯେଉଁଟା ଆମେ ଷ୍ଟାର୍ଟିଂରୁ ସିଝେଇକି ରଖିଦେଇଥିଲୁ। ନାଇସ୍, ଭଲସେ ଘାଣ୍ଟିଦେବା ମସଲାଟା, ଭଲସେ ଘାଣ୍ଟିଦେବା ଛୋଲେ ଆଉ ଆଳୁ ସାଙ୍ଗରେ। 15 ମିନିଟ୍ ଯାଏଁ ଛାଡ଼ିଦେବା, ଯେଉଁଟାକି ଭଲ ଭାବରେ ଫିଟିଯାଉ। ଦେଖିବା କେମିତି ହେଇଛି ଆମ ଛୋଲେ ତରକାରୀ, କେମିତି ଟେଷ୍ଟି ହେଇଛି। ୱାଓ, ନାଇସ୍, ଟେଷ୍ଟି ଜଣାପଡ଼ୁଛି। ତ ଏବେ ଆମ ଛୋଲେ ତରକାରୀ ପୁରା କମ୍ପ୍ଲିଟ୍। ତ ଆପଣମାନେ ବି ଏମିତି ଘରେ କରି ଖାଇପାରିବେ।